ମୋତେ ଯେତେ ମାଠିବୁ ମାଠ, ମୁଁ ସେହି ଦରପୋଡ଼ା କାଠ। ପୁଣି ଓଡ଼ିଶାରୁ ତଡ଼ା ଖାଇଲା ଆନ୍ଧ୍ର। କୋଟିଆ ପରେ ଗାଲିଗାବଦର ଉପରେ ଆନ୍ଧ୍ରର ରହିଛି କି ନଜର? ଆନ୍ଧ୍ର ଓଡ଼ିଶାରେ ପଶୁଛି, ଲାଞ୍ଜ ଲୁଚାଇ ଦୌଡୁଛି। ବୋଧେ ଓଡ଼ିଶାରେ ଅନୁପ୍ରବେଶ କରିବା ଆନ୍ଧ୍ରର ହୋଇଗଲାଣି ଅଭ୍ୟାସ। ସୀମାରେ ପଶି ଆନ୍ଧ୍ର ସ୍ୱାସ୍ଥ୍ୟକର୍ମୀ ଦେଉଥିଲେ ମାଗଣା ଔଷଧ। ପଟାଙ୍ଗି ବ୍ଲକ ଅଧ୍ୟକ୍ଷ ଆସିଲେ ସିଧା ପ୍ରଶ୍ନ କରି ତଡ଼ିଦେଲେ। ଆନ୍ଧ୍ରର ଓଡ଼ିଶା ପ୍ରତି ଲୋଭ ଛାଡୁନି। କେବେ ପ୍ରଶାସନକୁ ପଠାଉଛି ତ ଆଉ କେବେ ବିଭିନ୍ନ ଯୋଜନାର ଫଳକ ଲଗାଉଛି। ତାଗିଦ କରିବା ପରେ ବି ଓଡ଼ିଶାକୁ ଅନୁପ୍ରବେଶ କରିବା ଭୁଲୁନି ଆନ୍ଧ୍ର ସରକାର। ନିକଟରେ ଓଡ଼ିଶା ସୀମାକୁ ପୁଣି ଅନୁପ୍ରବେଶ କରିଛି ଆନ୍ଧ୍ର। ପଟାଙ୍ଗି ବ୍ଲକ ଗାଲିଗାବଦର ଗାଁର ଆନ୍ଧ୍ରର ସ୍ୱାସ୍ଥ୍ୟକର୍ମୀମାନେ ସଚେତନତା କାର୍ଯ୍ୟକ୍ରମ କରିଛନ୍ତି। ଏହାସହ ଲୋକଙ୍କୁ ସ୍ୱାସ୍ଥ୍ୟସେବା ମଧ୍ୟ ଯୋଗାଇ ଦେଇଛନ୍ତି। ଏନେଇ ଖବର ପାଇବା ପରେ ପଟାଙ୍ଗି ବ୍ଲକ ଅଧ୍ୟକ୍ଷା କଳ୍ପନା ପାଙ୍ଗି ସେଠାରେ ପହଞ୍ଚି ଆନ୍ଧ୍ର ସ୍ୱାସ୍ଥ୍ୟକର୍ମୀଙ୍କୁ ତାଗିଦ କରିଥିଲେ ଆଉ ତୁରନ୍ତ ଏରିଆ ଛାଡ଼ିବା ଲାଗି କହିଥିଲେ। ବ୍ଲକ ଅଧ୍ୟକ୍ଷାଙ୍କ ଉଗ୍ର ରୂପ ଦେଖି ଆନ୍ଧ୍ରର ସ୍ୱାସ୍ଥ୍ୟକର୍ମୀ ଏରିଆ ଛାଡ଼ି ପଳାଇଥିଲେ। ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।